ଦେଶରେ ବଢୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 90% ବୃଦ୍ଧି। ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶରେ କରୋନା ମିଟର ଉପର ମୁହାଁ। ଲକ୍ଷ୍ନୌ, ଏନ୍ସିଆର୍ରେ ମାସ୍କ ହେଲା ବାଧ୍ୟତାମୂଳକ। ରାଜ୍ୟରେ ସଂକ୍ରମଣ ହାର କମ୍ ଥିଲେ ବି ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। 5 ମାସ ପରେ ପୁଣି ରାଜଧାନୀକୁ କବ୍ଜାକୁ ନେଲେ ଡ୍ରାଇଭର। ବିଭିନ୍ନ ଦାବିରେ ଲୋୟର ପିଏମ୍ଜିରୁ ଲୋକସେବା ଭବନ ଯାଏଁ ରାଲି ଓ ରାସ୍ତାରୋକ। ପୋଲିସ ଧସ୍ତାଧସ୍ତି, ହନ୍ତସନ୍ତ ହେଲେ ଲୋକ। ଦାବି ପୂରଣ ନେଇ କମିଟି ଗଠନ ପାଇଁ ପ୍ରତିଶ୍ରୁତି ସତ୍ତ୍ୱେ କାଲି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଧମକ। ପରପାରିକୁ ଚାଲିଗଲେ କମଳ ରାଇଜର ରାଜକୁମାର। ପଞ୍ଚଭୂତରେ ବିଲୀନ ହେଲା ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ସମ୍ମାନ ସହ ପୁରୀ ସ୍ୱର୍ଗଦ୍ୱାରରେ ହେଲା ଶେଷକୃତ୍ୟ। ସ୍ତବ୍ଧ ସଙ୍ଗୀତ ଦୁନିଆ, ସବୁ ମହଲରେ ଶୋକର ଛାୟା। ସଙ୍ଗୀତ ଏବଂ ଆଲେଖ୍ୟ ଜରିଆରେ ମନେ ରହିବେ ସବୁଦିନ। ବଡ଼ଗଡ଼ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ପୁଲିସ କବ୍ଜାରେ ଥିବା ଯୁବକଙ୍କ ମୃତ୍ୟୁ ପରେ ଅଭିଯୋଗ ଆଣିଲେ ପତ୍ନୀ। ଭୁଲ ଲୋକଙ୍କୁ ସାଇକେଲ ଚୋରି କରିଥିବା ଅଭିଯୋଗରେ ପୋଲିସ ଉଠାଇ ନେଇଥିବା ସନ୍ଦେହ। ନାଁକୁ ନେଇ ବିବାଦ। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିରୁ କାହାକୁ ମିଳିବ ଟିକେଟ୍? ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ କହିଲେ, ନିୟମ ଦୃଷ୍ଟିରୁ ସ୍ୱାମୀଙ୍କ ବିୟୋଗ ପରେ ଟିକେଟ୍ ପାଇବା ତାଙ୍କ ଅଧିକାର। ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି ଦୃଢ଼ ବିଶ୍ୱାସ। ପିଲା ଚାହୁଁଛନ୍ତି ପୂରଣ ହେଉ ବାପାଙ୍କ ଅଧୁରା ସ୍ୱପ୍ନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ସାମ୍ନାକୁ ଆସିଲା ନୂଆ ଦୃଶ୍ୟ। ଠିକା ସଂସ୍ଥା ଟାଟା ପ୍ରୋଜେକ୍ଟ ଲିମିଟେଡ୍ କେତେକ ପ୍ରକଳ୍ପର ପୋଷ୍ଟର ହଟାଇ ଦେଇଥିବା ସୂଚନା। ବିବାଦ ପରେ ପୁରୀ ପ୍ରଶାସନ ଇସାରାରେ ପଦକ୍ଷେପ ନେଇଥିବା ସନ୍ଦେହ। ସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରବଣେଙ୍କ ସ୍ଥାନ ନେବେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ପ୍ରଥମ ଇଞ୍ଜିନିୟର ଭାବରେ ଭାରତୀୟ ସ୍ଥଳସେନାର ନେବେ ନେତୃତ୍ୱ। ଏପ୍ରିଲ 30ରେ ଅବସର ନେବେ ବର୍ତ୍ତମାନର ସେନା ମୁଖ୍ୟ।